ଗୁରୁ ଭରଦ୍ୱାଜଙ୍କ ଆଶ୍ରମ, ହଁ, ମତେ ନିଶ୍ଚୟ ଯିବାକୁ ପଡିବ। କିଏ ତମେ? ଏ ନିଘଞ୍ଚ ଅନ୍ଧକାର ମଧ୍ୟରେ କିଏ ତମେ?
ମୁଁ ହେଉଛି ମହାକାଳ କଳି।
ମହାକାଳ କଳି? କିନ୍ତୁ ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ଆପଣ ଏଠି କଣ କରୁଛନ୍ତି? ଦୟାକରି ମତେ ଛାଡ଼ି ଦିଅନ୍ତୁ, ମୁଁ ଗୁରୁଙ୍କ ଆଶ୍ରମକୁ ଯିବି।
ଛାଡ଼ିଦେବି? ନାଇଁ ନାଇଁ ସୁନ୍ଦରୀ ଯବନିକା, ସେଦିନ କଳିର କବଳ ରକ୍ଷା କରିଥିଲା ସେ ରାଜପୁତ୍ର ସୁଶୀଳ। ହେଲେ ଆଜି କେହି ରକ୍ଷା କରିବାକୁ ଆସିବେନି ଏ ଜଙ୍ଗଲ ମଧ୍ୟକୁ।
ନାଇଁ, ଛାଡ଼ି ଦିଅନ୍ତୁ ମତେ। ମୁଁ ଆପଣଙ୍କ ଠାରେ ହାତ ଯୋଡୁଛି, ଛାଡ଼ି ଦିଅନ୍ତୁ ମତେ। ଦେଖନ୍ତୁ, ଏ ନିଘଞ୍ଚ ଅନ୍ଧକାର ମଧ୍ୟରେ ମତେ ଏକାକୀ ଭାରି ଭୟ ଲାଗୁଛି। ଛାଡ଼ି ଦିଅନ୍ତୁ ମତେ।
ଏ ସୁନ୍ଦରୀ, ଆଗ କଳିର ଦକ୍ଷିଣା ଦେ, ତାପରେ ଗୁରୁଙ୍କୁ ଦେବୁ ଦକ୍ଷିଣା, ଆଉ ତାପରେ ପତିଙ୍କୁ ଦେବୁ ଦକ୍ଷିଣା। ଆରେ ଆସ ନୟନା, ଆସ ନୟନା, ରଙ୍ଗ ଢଙ୍ଗ ଆଉ ଦେଖନା ଲୋ, ଆସ ନୟନା। ଆସ ନୟନା, ଆସ ନୟନା, ରଙ୍ଗ ଢଙ୍ଗ ଆଉ ଦେଖନା ଲୋ, ଆସ ନୟନା। ହରି ପଲଙ୍କ ଧରି ରଖିବି ଯତ୍ନ କରି। ନିଜ ବୁଦ୍ଧିମାନ ଭରନା ଲୋ, ଆସ ନୟନା। ତାହେଲେ ଏ କଳିର କଥାରେ ତୁମେ ରାଜି ନା?
ନାଇଁ।
ଭଲରେ କହୁଛି, ମୋ ସହିତ ଆସ, ତା ନହେଲେ ମୁଁ ତୁମକୁ ସେ ଜନ୍ତୁ ପତି ଯମଙ୍କ ନିକଟକୁ ପଠାଇବି।
ତମେ ମତେ ରକ୍ଷା କର ଠାକୁରେ, ତମେ ମତେ
ଜୟ ମା ଭୈରବୀ। ଆଜି ତୁ ଖାଇବ ମୋ କନ୍ୟାର
ଛାଡ଼ିଦେ କଳି ସେ ସତୀ ଯାଜନିକାକୁ।
ଧର୍ମରାଜ।
ହେ କଳି!
କଣ ବାରମ୍ବାର ଆସୁଛ ମୋହରି ପଛରେ?
ହେ କଳି! ଧର୍ମ ରହିଛି ସଦା ଏ ଧରଣୀ ବକ୍ଷରେ। ସତ୍ୟ ଧର୍ମର ନ୍ୟାୟ ଅସ୍ତ୍ର ଧରି ବୋଲୁଛି ଏଇ ଧର୍ମ। ଆଉ ତୋର ନିଶ୍ଚୟ ପଥରୁଦ୍ଧ କରିବା ପାଇଁ ଆଗେଇ ଆସିଛି ଏ ଧର୍ମରାଜ।
ଏ ଧର୍ମରାଜ!
ହେ କଳି!
ଆରେ ଗଣ୍ଡମୁଣ୍ଡ ଅଲକା କରି ହାଣିଦେବି ଆଉ ନ କରୁ ଡରି, ଗଣ୍ଡମୁଣ୍ଡ ଅଲକା କରି। ଧର୍ମ ରକ୍ତ ନେଇ ଫେରିବି ଏଠାରୁ, ଆଜିଠୁ ରାଜ୍ୟ ହେବ ମୋହରି, ଗଣ୍ଡି ମୁଣ୍ଡ ଅଲକା କରି। ଏଇ ମଲେ ଯିବ ମୋ କଣ୍ଟା, ଆଉ ପାଦେ ନଥିବ ଧୋକା। ବିଳମ୍ବ ନ କରି ପକାଇବି ମାରି, ଧର୍ମ ରକ୍ତ ବହି ଖେଳିବି ହରି, ଗଣ୍ଡି ମୁଣ୍ଡ ଅଲକା କରି। ଏ ଧର୍ମରାଜା!
ହେ କଳି!
ଭଲରେ କହୁଛେ, ଛାଡ଼ିଦେ ମୋହରି ପଥ।
ହେ କଳି!
ତା ନହେଲେ ଏ କଳିର ଅସ୍ତ୍ର କେବେ ନ କରିବ କ୍ଷମା।
ଉଦୟ!
ତୁ ଯେତେ ଦୂର ଆଗକୁ ଚେଷ୍ଟା କଲେ ମଧ୍ୟ ତତେ ଧର୍ମଦେବ କେବେ ନ କରିବ କ୍ଷମା। ହଁ, ତତେ ଧର୍ମଦେବ କେବେ ନ କରିବ କ୍ଷମା।